ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ। ଏହି ଦିବସକୁ ଆଜି ରାଜ୍ୟବ୍ୟାପୀ ପାଳନ କରୁଛି ବିଜୁ ଜନତା ଦଳ। ଏହି କ୍ରମରେ ଯାଜପୁର ଜିଲ୍ଲା ଧର୍ମଶାଳାରେ ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 26ତମ ତିରୋଧାନ ଦିବସ ଅବସରରେ ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବିଶେଷ କରି ଆଜି ସକାଳୁ ଧର୍ମଶାଳାର ବିଭିନ୍ନ ଛାମୁଆ ସଂଗଠନ, ଯୁବ, ଛାତ୍ର, ମହିଳା ସଂଗଠନ ପକ୍ଷରୁ ଶାନ୍ତି ବଜାର, କାଇମା ବଡ଼ ବଜାର, ଧର୍ମଶାଳା ବ୍ଲକ, ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ବିଭିନ୍ନ ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ଯୋଗଦେଇ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ସଭାପତି ଜଳଧର ମହାନ୍ତିଙ୍କ ସମେତ ମହିଳା, ଛାତ୍ର, ଯୁବ, ଗାର୍ଲସ ୱିଙ୍ଗର କର୍ମକର୍ତ୍ତାମାନେ ଯୋଗଦେଇ ଅଳିଆ ଆବର୍ଜନା ସ୍ଥାନକୁ ସଫେଇ କରିଥିଲେ।
ଦେଖିପାରୁଥିବେ, ଆଜି ପ୍ରବାଦ ପୁରୁଷ, 4.5 କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ ସ୍ୱର୍ଗତ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ଆଜି ଧର୍ମଶାଳା ବିଜୁ ଯୁବ ଜନତା ଦଳ ତରଫରୁ ବଡ଼କାଇମା ବଜାର ସଫେଇ କାର୍ଯ୍ୟକ୍ରମ ଥିଲା ଏବଂ ସଫେଇ କାର୍ଯ୍ୟକ୍ରମ କରିବା ସହିତ ଗତକାଲି ମଧ୍ୟ ଆମେ ଗୋଟିଏ ଡିବେଟ୍ କମ୍ପିଟିସନ୍ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରତିଭାମାନେ ଅଛନ୍ତି, ବକ୍ତୃତା ପ୍ରତିଭାମାନେ, ତାଙ୍କୁ ମଧ୍ୟ ଲୋକଲୋଚନକୁ ଆଣିଥିଲୁ ଏବଂ ବକ୍ତୃତା ପ୍ରତିଯୋଗିତା କରିଥିଲୁ। ଆଜି ମଧ୍ୟ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ଗୋଟେ ସଭା ଆୟୋଜନ କରାଯାଇଛି। ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାମାନେ ସମସ୍ତେ ଆଜି ଯୋଗ ଦେଇଛନ୍ତି। ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ସବୁବେଳେ ସବୁ ସମୟରେ ପ୍ରତ୍ୟେକଟି ଓଡ଼ିଆ ମନେ ରଖିବେ, ଏଥିରେ କିଛି ସନ୍ଦେହ ନାହିଁ।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ବିଜୁ ଜନତା ଦଳ ତରଫରୁ ଆଜିର ଯେଉଁ ସଫେଇ କାର୍ଯ୍ୟକ୍ରମ, ବିଶେଷ କରି ସକାଳ 7ଟାରେ ଆମର ବରିଷ୍ଠମାନଙ୍କ ଦ୍ୱାରା NH ପାଖରେ ଏବଂ ଯୁବ ଜନତା ଦଳ ଦ୍ୱାରା କାୟମା ବଜାରଠାରେ, ଛାତ୍ର ଜନତା ଦଳ ଦ୍ୱାରା ଗୋପବନ୍ଧୁରୁ ଛକରୁ ଶାନ୍ତି ବଜାର ଛକ ଏବଂ ଗାର୍ଲସ ୱିଙ୍ଗ ଦ୍ୱାରା ଆମର ମେଡ଼ିକାଲ ଏବଂ ମହିଳା ଜନତା ଦଳ ଦ୍ୱାରା ଆମର ବ୍ଲକ ସମ୍ମୁଖରେ ବିଭିନ୍ନ ଜାଗାରେ ସଫେଇ କାର୍ଯ୍ୟକ୍ରମ ଚାଲିଛି। ଏବଂ ଏ ସଫେଇ କାର୍ଯ୍ୟକ୍ରମ ପରେ ପୁଣି ଆମର 8:30 ବେଳେ ଆମର ଶ୍ରଦ୍ଧାଞ୍ଜଳି ସଭା ହେବ ଏବଂ ସନ୍ଧ୍ୟାବେଳେ ସନ୍ଧ୍ୟା 4:30 ବେଳେ ସିଙ୍ଗାପୁର ଯାତ୍ରା ପଡ଼ିଆ ପାଖ ମଧୁତୀର୍ଥ ପୋଖରୀରେ ସମୂହ ଦୀପଦାନ କାର୍ଯ୍ୟକ୍ରମ ହେବ।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।